ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ଶନି ଗ୍ରହଙ୍କୁ ନେଇ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ଶନିଙ୍କ ନାଁ ଶୁଣିଲେ ଭୟଭୀତ ହୁଅନ୍ତି ଯେ ଶନି ମୋର ଖରାପ ଚାଲିଛି ବା ଶନିଙ୍କ ପାଇଁ ମୁଁ ବର୍ତ୍ତମାନ ଭଲ ଫଳ ପାଇପାରୁନାହିଁ, ମୋର ବ୍ୟବସାୟ ଭଲ ଚାଲୁନାହିଁ, ଅର୍ଥ ବୁଡ଼ି ଯାଇଛି ବା ଅର୍ଥ ନଷ୍ଟ ହେଉଛି, ମୁଁ ଜୀବନରେ ଆଗକୁ ବଢ଼ିପାରୁନାହିଁ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଉଛି, ଶନି ଗ୍ରହ ଖରାପ ଥିବାରୁ ସ୍ୱାସ୍ଥ୍ୟ ଖରାପ ରହୁଛି, ମନ ଭଲ ରହୁନାହିଁ, ଏପରି କଥା କହିଥାନ୍ତି ବା ଅନ୍ୟମାନଙ୍କ ପାଖରେ ଏ କଥା ଗୁଡ଼ିକ ଶୁଣିବାକୁ ମିଳିଥାଏ। ବାସ୍ତବିକ କ'ଣ ଶନି ସଦାବେଳେ କ୍ଷତି କରିଥାନ୍ତି କି, ବା ଶନିଙ୍କର ସ୍ଥିତି କିପରି ଥିଲେ ଜଣେ ଅଶୁଭ ଫଳ ପ୍ରାପ୍ତି କରିଥାଏ, ବା ଶନି ଗ୍ରହଙ୍କୁ ନେଇ ଏ ଯେଉଁ ଭୟ ଇଏ କ'ଣ ପାଇଁ? ଦେଖନ୍ତୁ, ନବଗ୍ରହଙ୍କ ମଧ୍ୟରେ ଶନିଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଶନି ହେଉଛନ୍ତି ନ୍ୟାୟାଧୀଶ ବା ନ୍ୟାୟର ଦେବତା ବୋଲି ଆମେ କହୁ। ଶନିଙ୍କର ଗୁରୁ ହେଉଛନ୍ତି, ପ୍ରଥମ ଆଦ୍ୟ ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯାହାଙ୍କ ପାଖରେ ସମସ୍ତେ ପାଠ ପଢ଼ିଛନ୍ତି, ଦେବତାମାନଙ୍କର ଗୁରୁ। କିନ୍ତୁ ବୃହସ୍ପତିଙ୍କ ପାଖରେ ଶନି ଅଳ୍ପ ଦିନ ପାଠ ପଢ଼ିବା ପରେ ଶନିଙ୍କର ଯେତେବେଳେ ତାଙ୍କର ଅଧିକ ଚଗଲାମି ହେଲେ ପିଲା ବାଲ୍ୟ ଅବସ୍ଥାରେ, ଗୁରୁଙ୍କ ପାଖରେ ତାଙ୍କର ଦୁଷ୍ଟାମି ବରଦାସ୍ତ ହେଲାନି, ସେତେବେଳେ ସୂର୍ଯ୍ୟ ତାଙ୍କୁ ନେଇଥିଲେ, ତାଙ୍କ ପିତା ଯିଏ ସୂର୍ଯ୍ୟ, ସେ ଶିବଙ୍କ ପାଖକୁ ନେଇଥିଲେ ଏବଂ ଶିବ ହୋଇଥିଲେ ଦ୍ୱିତୀୟ ଗୁରୁ। ଏବଂ ଶିବଙ୍କ ଠାରୁ ସମସ୍ତ ଶିକ୍ଷା ସମାପ୍ତି କରି ଆଶୀର୍ବାଦ ପୂର୍ବକ ନ୍ୟାୟ ସିଂହାସନ ବା ଧର୍ମ ସିଂହାସନର ଅଧିକାର, ନ୍ୟାୟ ଦେବାର ପ୍ରଦାନ କରିବାର ଅଧିକାର ଶନି ପ୍ରାପ୍ତି କରିଥିଲେ। ସେ ତେଣୁ ଶନି କୁହାଯାଏ ନ୍ୟାୟାଧୀଶ, କର୍ମଫଳଦାତା, କର୍ମ ଅନୁସାରେ ସେ ଫଳ ପ୍ରାପ୍ତି କରିଥାନ୍ତି। ଆମେ ଯେଉଁ କହୁ ଶନି ବହୁତ ଖରାପ, ଖରାପ ବୋଲି କହିବା ନାହିଁ। ଅନେକ ଜାତକରେ ଶନି ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ରଙ୍କକୁ ବା ଦରିଦ୍ରକୁ ରାଜଗାଦି ମଧ୍ୟ ଶନି ପ୍ରଦାନ କରିଥାନ୍ତି। ଯେଉଁମାନେ ରାଜନୀତିକ କ୍ଷେତ୍ରରେ ସଫଳ ବ୍ୟକ୍ତିବିଶେଷ, ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ, ସେମାନଙ୍କ ଜାତକରେ ଆମେ ଦେଖୁ ଶନି ମଧ୍ୟ ବହୁତ ଭଲ ସ୍ଥିତିରେ ଥାଏ। ଯେଉଁମାନେ ଜୁଡ଼ିସିଆଲ ସେକ୍ଟରରେ ଜବ୍ କରୁଛନ୍ତି, ଯେଉଁମାନେ ଜଜ୍, ଯେଉଁମାନେ ଜଷ୍ଟିସ୍, ସେମାନଙ୍କ ଜାତକରେ ଶନି ଭଲ ସ୍ଥିତିରେ ଥିବାରୁ ସେ ଆଜି ଏଭଳି କ୍ଷମତା ପ୍ରାପ୍ତି କରିଛନ୍ତି। ତେଣୁ ଅନେକ ସମୟରେ ଶନି ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ଖରାପ ବୋଲି ଆମେ କହିବା ନାହିଁ। ଆମ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆପଣମାନେ, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଦେଖିବେ ଆମର 10 ଜଣ କି 15 ଜଣ 20 ଜଣ ଟିଚରଙ୍କ ପାଖରେ ଆମେ ପାଠ ପଢ଼ିଛୁ। ପ୍ରତ୍ୟେକ ସେକ୍ସନରେ ଅଲଗା ଅଲଗା ଟିଚର ବା ପ୍ରତ୍ୟେକ ସବଜେକ୍ଟରେ ଅଲଗା ଅଲଗା ଟିଚର। କିଛି ଟିଚରଙ୍କୁ ଆମେ ଟିକେ ଅଧିକ ଭୟ କରୁ। ସବୁ ଟିଚରକୁ ଆମେ ଭୟ କରୁ, କିନ୍ତୁ କିଛି ଟିଚରଙ୍କ ପ୍ରତି ଆମର ମନରେ ବହୁତ ଭୟ ସୃଷ୍ଟି ହୁଏ। ସେ ଯେତେବେଳେ କ୍ଲାସ୍କୁ ଆସନ୍ତି, ଅନ୍ୟ ଟିଚର ଥିଲେ ଟିକେ ବଦମାସି ମାନେ ଚାଲିଥାଏ, ଟିକେ କଥାପକଥନ ଚାଲିଥାଏ। ଜଣେ ଜଣେ ଟିଚର ଅଛନ୍ତି, ତାଙ୍କ କ୍ଲାସ୍ ଦେଖିବେ ପିନ୍ ଡ୍ରପ୍ ସାଇଲେଣ୍ଟ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ତାଙ୍କ ଯେ ପଶିଗଲା ମାନେ ଏଣ୍ଟ୍ରି କଲା ପିଲା ପୁରା ଚୁପ୍, ମାନେ ସେ ଟିକେ ହାର୍ଡ ଟିଚର ବୋଲି ଆମେ କହୁ। ଶନି ହେଉଛନ୍ତି ନବଗ୍ରହଙ୍କ ଭିତରେ ଠିକ୍ ସେଇଭଳି ହାର୍ଡ ଟାସ୍କ ମାଷ୍ଟର ବୋଲି ଆମେ କହିବା। ଇଂରାଜୀ ପୁସ୍ତକରେ ତାଙ୍କ ବିଷୟରେ ଲେଖା ହେଇଛି, ଶନି ହେଉଛନ୍ତି ହାର୍ଡ ଟାସ୍କ ମାଷ୍ଟର। କ୍ଷୁଦ୍ରରୁ କ୍ଷୁଦ୍ର ଅପରାଧ ପାଇଁ ବୃହତ୍ତରରୁ ବୃହତ୍ତର ବା କଠିନରୁ କଠିନ ଦଣ୍ଡ ଦେବାକୁ ଶନି କେବେ ହେଲେ ପଶ୍ଚାତାପ କରନ୍ତି ନାହିଁ ବା ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଶନି କର୍ମଫଳଦାତା ହୋଇଥିବାରୁ ଆପଣଙ୍କ କର୍ମ ଯଦି ଠିକ୍, ଆପଣ ଯଦି ଠିକ୍, ଆପଣ ଯଦି ସତ୍କର୍ମ କରୁଛନ୍ତି, ତାହେଲେ ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ସାଢ଼େ ସାତି କିମ୍ବା ଶନି ଢାଇ ଚାଲିଛି ବା ଢେୟା ଚାଲିଛି, ଭୟଭୀତ ହେବାର କିଛି ନାହିଁ। କଷ୍ଟ ତା ପଟରେ ଆସିବ, ପ୍ରାରବ୍ଧ କର୍ମ ନେଇକରି ତା ବାଟରେ କଷ୍ଟ ଦୁଃଖ ଅଟୋମେଟିକାଲି ପଳେଇବ। କିନ୍ତୁ ସେଥିରୁ ଯେମିତି ଆପଣଙ୍କର ସୁନା ଯେମିତି ଆଉଟିଲେ ଶୁଦ୍ଧ ହେଇକିରି 22 କ୍ୟାରେଟ୍ ହେଇକି ସୁନା ବାହାରେ, ସେଭଳି ଆପଣ ମଧ୍ୟ ଶୁଦ୍ଧ ହେଇକି ବାହାରିବେ। ତେଣୁ ଶନିକୁ ହାର୍ଡ ଟାସ୍କ ମାଷ୍ଟର ବୋଲି କୁହାଯାଏ ଏବଂ ନ୍ୟାୟ ଫଳଦାତା, କର୍ମ ଫଳଦାତା, ନ୍ୟାୟ ଫଳ ଦେଇଥାନ୍ତି। କେବେ ହେଲେ ଶନି ପକ୍ଷ ବା ପାତ ବା ବାଛ ବିଚାର କରନ୍ତି ନାହିଁ। ଯାହା ଆପଣ ଭୁଲ କରିଛନ୍ତି ସେଇ ହିସାବରେ ଫଳ ଦେବେ। ଏବଂ ମୁଁ ତ କହିବି, ରାହୁ ଯଦି ଆପଣଙ୍କ ଜାତକରେ ଖରାପ ଚାଲିଛି, ଆପଣଙ୍କର ମଙ୍ଗଳ ଧରନ୍ତୁ ଖରାପ ଅଛି, ହୁଏତ ସଡନ୍ ଆପଣଙ୍କର କିଛି ଇନସିଡେଣ୍ଟ ହେଇପାରେ, ଯେଉଁଗୁଡ଼ାକ ସଡନ୍ ଦେଖିବେ ଆକ୍ସିଡେଣ୍ଟ ହୁଏ, ହଠାତ୍ ଆକ୍ସିଡେଣ୍ଟ, ଠିକ୍ ଖୁସି ବାସିରେ ବାହାଘର ଭୋଜି ସାରି ଫେରିଲା, ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ହଠାତ୍ କୁଆଡ଼େ ଯାଇଛନ୍ତି, ଘରେ ଚୋର ଆସି କଳାକନା ବୁଲେଇ ଦେଲେ, ହଠାତ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହୁଏ, କିଛି ଅନ୍ୟ ଗ୍ରହମାନଙ୍କର ରହିଛି, ହଠାତ୍ ସମସ୍ୟା ହୁଏ। କିନ୍ତୁ ଶନି ହଠାତ୍ ଦେଖିବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଶନି ସଦାବେଳେ ଆଲାରାମ କଣ୍ଡିସନ୍ ଦେଇଥାନ୍ତି, ଅର୍ଥାତ୍ ଆପଣଙ୍କୁ ସତର୍କ ସୂଚନା ଦେଇଥାନ୍ତି ପ୍ରଥମେ। ଶନି ମହାଦଶା ହେଉଛି 19 ବର୍ଷ। ଶନି ଯେତେବେଳେ ଚାଲିଲେ ଆସୁ ଆସୁ ଶନି କାହା କ୍ଷତି କରିବା ମୁଁ ଦେଖିନାହିଁ। ଶନିରେ ଶନିର ମଧ୍ୟଭାଗ ବା ଶନିରେ ବୁଧ, ଶନିରେ କେତୁ, ଯେଉଁ ସମୟର ଯେଉଁ ଗ୍ରହର ସ୍ଥିତି ଅନୁସାରେ, ପ୍ଲାନେଟାରୀ ପୋଜିସନ୍ ଅନୁସାରେ ଯେତେବେଳେ ଅଶୁଭ ଫଳ ଶନି ଦେଇଥାନ୍ତି, ସେତେବେଳେ ଆଗ କିଛି କିଛି ସତର୍କ ଦେଇଥାନ୍ତି, କିଛି କିଛି ଆପଣଙ୍କୁ ସୂଚେଇଥାନ୍ତି, ଆଲାରାମିଂ କଣ୍ଡିସନ୍ ଭଳିଆ ଆଲାରାମ କରିଥାନ୍ତି, ସତର୍କତା ଆଣିଥାନ୍ତି। ଯଦି ଆପଣ ସେଇ ଇସାରା ବୁଝି ନ ପାରିଲେ, ଭୁଲ କର୍ମ କରି କଣ୍ଟିନ୍ୟୁ କରି ଚାଲିଲେ, ତାହେଲେ ଶନି ବୃହତ୍ତରରୁ ବୃହତ୍ତର ଦଣ୍ଡ ଦେବାକୁ ପଛ ଘୁଞ୍ଚା ଦିଅନ୍ତି ନାହିଁ, କିନ୍ତୁ ଚେତେଇଥାନ୍ତି। ତେଣୁ ସେଥିପାଇଁ ଆପଣମାନେ ଧନ୍ୟବାଦ ଦେବା କଥା ବା ସତର୍କ ରହିବା କଥା। ଶନି ମହାଦଶା ସମୟରେ ଯଦି ଖରାପ କିଛି ଚାଲିଛି, ତାହେଲେ ଆଗକୁ ଆପଣ ଜାଣିବେ ଏଇଟା ଆଲାର୍ମିଂ କଣ୍ଡିସନ୍, ଅଧିକ କ୍ଷତି ହେଇପାରେ। ଆପଣ କର୍ମ ଠିକ୍ କରିବେ, ନିଜଙ୍କର ଆଟମୋସ୍ଫିୟରକୁ ଜଗିଦେବେ, ନିଜକୁ ଜଗିଦେବେ, ନିଜର ପ୍ରବୃତ୍ତି ପ୍ରକୃତିକୁ ଜଗିଦେବେ। ଯେଉଁ ଲୋକଙ୍କ ସାଙ୍ଗରେ କାମ ଚାଲିଛି ବା ଯେଉଁମାନଙ୍କ ସହିତ ଡିଲ୍ ଚାଲିଛି, ତାଙ୍କୁ ଟିକେ ଆପଣ ତର୍ଜମା କରିବେ, ଦେଖିବେ ବିଶେଷ କ୍ଷତି ଆଉ ହେବ ନାହିଁ। ଆପଣ ନିଜକୁ ନିଜେ ସୁଧାରି ଦେଲେ ବା ନିଜକୁ ନିଜେ ଆପଣ ଜଗିଦେଲେ। ଦେଖନ୍ତୁ, କେବଳ ଶନି ନୁହନ୍ତି, ଆମେ ଶନିକୁ ନେଇ ଭୟଭୀତ ହଉ। ଯଦି ଗ୍ରହ ଆପଣଙ୍କ ଖରାପ ଥିବ, କ'ଣ ରବି ମହାଗ୍ରହ ବି ଖରାପ ଫଳ ଦିଅନ୍ତିନି କି? ଆମେ ବୃହସ୍ପତିଙ୍କ କଥା କହୁ ଯେ ବୃହସ୍ପତି ଅତ୍ୟନ୍ତ ଶୁଭଗ୍ରହ। ମୋ ପାଖକୁ ବହୁତ ଲୋକ ଆସିଛନ୍ତି ଯେଉଁମାନେ ତୁଳା ଲଗ୍ନରେ ଜନ୍ମ, ଯେଉଁମାନେ ବୃଷ ଲଗ୍ନରେ ଜନ୍ମ, ସେମାନଙ୍କ ପାଇଁ ଅନେକ ସମୟରେ ମୁଁ ଦେଖିଛି ବୃହସ୍ପତି ବହୁତ ଖରାପ ରେଜଲ୍ଟ ମଧ୍ୟ ଦେଇଛନ୍ତି। ତେଣୁ କୌଣସି ଗ୍ରହକୁ ଆମେ ଅଶୁଭ କହିବା ନାହିଁ, କୌଣସି ଗ୍ରହକୁ ଶୁଭ କହିବା ନାହିଁ। ଗ୍ରହଙ୍କର ସ୍ଥିତି ଅନୁସାରେ, ତାଙ୍କର ଦଶା ଅନୁସାରେ, ଗ୍ରହମାନେ ଅବସ୍ଥିତି ଦୃଷ୍ଟି ଅନୁସାରେ ଫଳପ୍ରାପ୍ତି କରାଇଥାନ୍ତି। କଥାରେ ଅଛି, ଶନି ଦରିଦ୍ରକୁ ମଧ୍ୟ ରାଜା କରିପାରନ୍ତି, ସାମର୍ଥ୍ୟ ଶନିଙ୍କର ଅଛି ଏବଂ ରାଜାଧିରାଜକୁ ମଧ୍ୟ ଦରିଦ୍ର ସିଂହାସନରେ ବା ଦାରିଦ୍ର୍ୟ ଅବସ୍ଥାକୁ ଆଣିପାରନ୍ତି। ଆପଣ ବିକ୍ରମାଦିତ୍ୟଙ୍କର କଥା ଜାଣିଥିବେ, ଜଣେ ଶୌର୍ଯ୍ୟ ସମ୍ପନ୍ନ ରାଜା, ତାଙ୍କୁ ଶନିଙ୍କର ଅଶୁଭ ଦଶା ଚାଳନ କାରଣରୁ ବା ଶନିଙ୍କର ଅଶୁଭ ପ୍ରଭାବ କାରଣରୁ ସେ ଦରିଦ୍ର ହୋଇଥିଲେ। ରାଜା ହରିଶ୍ଚନ୍ଦ୍ର ଜଣେ ଧର୍ମୀ, ଦାନୀ, ପ୍ରଜାବତ୍ସଳ ରାଜା, କିନ୍ତୁ ଯେତେବେଳେ ନିୟତି ତାଙ୍କୁ ପରୀକ୍ଷା କଲା ଯେ କେତେ ଦୂର ସେ ପ୍ରଜାବତ୍ସଳ, ନିୟତି ଯେତେବେଳେ ପରୀକ୍ଷା କରିବାକୁ ଚାହିଁଲା, ଶନି ଗ୍ରହଙ୍କ ମାଧ୍ୟମରେ ପରୀକ୍ଷା ହେଲା। ସେ ରାଜସିଂହାସନରୁ ଦରିଦ୍ର ସିଂହାସନକୁ ଆସିଲେ। ଗୋଟେ ସମୟରେ ଆପଣ ଜାଣିଛନ୍ତି ସେ ଶ୍ମଶାନ ରକ୍ଷକ ହୋଇଗଲେ ଏବଂ ରାଜା ହରିଶ୍ଚନ୍ଦ୍ରରୁ ଶ୍ମଶାନ ରକ୍ଷକ ହରିଆ ହୋଇଗଲେ। ନିଜର ପତ୍ନୀ ଏବଂ ନିଜ ପୁଅକୁ ମଧ୍ୟ ରହିତ, ଯିଏ ନିଜ ପୁଅକୁ ତାଙ୍କୁ ହରାଇବାକୁ ପଡ଼ିଲା। ଏବଂ ଯେତେବେଳେ ଧର୍ମ ପଥରେ ସେ ଯେହେତୁ ଚାଲିଥିଲେ, ତାଙ୍କ ପରୀକ୍ଷାର ଶେଷ ବେଳ ଆସିଗଲା। ପୁଣି ସିଏ କ'ଣ ହେଲେ ନା ଉତ୍ତୀର୍ଣ୍ଣ ହେଲେ ପରୀକ୍ଷାରେ। ପୁଣି ତାଙ୍କୁ ରାଜଗାଦି, ତାଙ୍କ ପତ୍ନୀ, ତାଙ୍କର ପୁଅ ରହିତ ଏବଂ ସୁଖ୍ୟାତି, ଯଶକୀର୍ତ୍ତି, ଯାହାକି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଯଶ କୀର୍ତ୍ତିଶ୍ଚ ଜୀବତି, ଯଶ ଖ୍ୟାତି ମିଳିଲା ଏବଂ ସେ ଧର୍ମାତ୍ମା ହରିଶ୍ଚନ୍ଦ୍ର ରୂପରେ ପରିଗଣିତ ହେଲେ ବା ପ୍ରମାଣିତ ହେଲେ। ତେଣୁ ଗ୍ରହମାନେ ଆମକୁ ପରୀକ୍ଷା କରନ୍ତି। ଗ୍ରହ କେବେ ଅଶୁଭ ନୁହନ୍ତି, ଗ୍ରହ ଦଣ୍ଡ ଦିଅନ୍ତି ନାହିଁ କିମ୍ବା ଗ୍ରହ ନିଜର କ୍ଷମତାକୁ କେବେ ହେଲେ ଦୁରୁପଯୋଗ କରିପାରିବେ ନାହିଁ। କାରଣ ଆପଣ ଦେଖିବେ, କାଳର ବଳ ଏ ଜଗତ, କାଳକୁ କେ ଅଛି ସମର୍ଥ ବୋଲି କୁହାଯାଏ। କାଳକୁ କେହି ସମର୍ଥ ନୁହନ୍ତି, କିନ୍ତୁ କାଳ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। ଆପଣ ଦେଖିବେ, ସୂର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଉଦୟ ହେଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ହେଉଛନ୍ତି। ପ୍ରତ୍ୟେକ ମାସ ଅନୁଯାୟୀ ତାଙ୍କର ଦେଖିବେ ଉଦୟ ଏବଂ ଅସ୍ତର ଅଲଗା ଅଲଗା ସମୟରେ ହେଉଛନ୍ତି, ଋତୁ ଅନୁସାରେ ଅଲଗା ଅଲଗା ସମୟ ହେଉଛନ୍ତି। ଯେମିତି ଗ୍ରୀଷ୍ମ ପରେ ବର୍ଷା ଋତୁ ଆସୁଛି, ବର୍ଷା ପରେ ଶୀତ ଆସୁଛି, ଏଇଭଳି ଯେଉଁ ଋତୁଚକ୍ର ଯେଭଳି ଚାଲିଛି, ଷଡ଼ ଋତୁ। ଆଜିକାଲି ତ ଷଡ଼ ଋତୁ ଆମେ ଅନୁଭବ କରୁନୁ। ଆଜିକାଲି ମୁଖ୍ୟତଃ ତିନିଟା ଋତୁ ହେଇଗଲାଣି, ଖରା, ବର୍ଷା, ଶୀତ। ସେ ପ୍ରକୃତିକୁ ମଣିଷ ବିଗାଡ଼ି ଦେଇଛି, ସେ କଥା ଛାଡ଼ନ୍ତୁ। ଯେମିତି ପ୍ରକୃତି, ମୋ କହିବା କଥା, ଯେମିତି ତା ନିଜର ବଳୟରେ ବନ୍ଧା ରହିଛି, ଗ୍ରହମାନେ ମଧ୍ୟ ତାଙ୍କ ନିଜର ବଳୟ ଭିତରେ ବନ୍ଧା ଅଛନ୍ତି। କୌଣସି ଗ୍ରହ କେବେ କାହାକୁ ଅନିଷ୍ଟ କରନ୍ତି ନାହିଁ, ପ୍ରାରବ୍ଧ କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ତେବେ ଆମେ ଆଲୋଚନା କରିବା ନିଜର ଜନ୍ମ ଜାତକ। ଆପଣଙ୍କ ପାଇଁ ଶନି ଯୋଗକାରକ କି ନାହିଁ ଆପଣ ଜାଣିବେ କେମିତି? ସବୁ ଲଗ୍ନ ପାଇଁ ଶନି ଯୋଗକାରକ ନୁହନ୍ତି, ମନେ ରଖିଥାନ୍ତୁ। ଯେଉଁମାନେ ବୃଷ ଲଗ୍ନରେ ଜନ୍ମିତ, ରାଶି ନୁହଁ, ଲଗ୍ନ କଥା କହୁଛି, ଯେଉଁମାନଙ୍କର ଲଗ୍ନ ବୃଷ ଲଗ୍ନ, ଯେଉଁମାନଙ୍କର ଲଗ୍ନ ମିଥୁନ ଲଗ୍ନ, ଯେଉଁମାନଙ୍କର ଲଗ୍ନ କନ୍ୟା ଲଗ୍ନ, ଯେଉଁମାନଙ୍କର ଲଗ୍ନ ତୁଳା ଲଗ୍ନ, ଯେଉଁମାନେ ମକର ଲଗ୍ନ ବା କୁମ୍ଭ ଲଗ୍ନରେ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଇଁ ହେଉଛନ୍ତି ଶନି ଯୋଗକାରକ। ବୃଷ ଲଗ୍ନ ପାଇଁ ଶନି ଭାଗ୍ୟାଧିପତି, କର୍ମାଧିପତି, ଭାଗ୍ୟ କର୍ମ ଦୁଇଟାକ ପ୍ରଧାନ କ୍ଷେତ୍ରର ଅଧିପତି। ମିଥୁନ ଲଗ୍ନ ପାଇଁ ଅଷ୍ଟମାଧିପତି ହେଲେ ମଧ୍ୟ ଭାଗ୍ୟାଧିପତି, ତେଣୁ ଅଷ୍ଟମପତି ଦୋଷ ଲାଗେ ନାହିଁ। କନ୍ୟା ଲଗ୍ନ ପାଇଁ ଷଷ୍ଠାଧିପତି, ହାନିପତି, କୁମ୍ଭର ଅଧିପତି ହେଲେ ମଧ୍ୟ ପଞ୍ଚମ ମକରର ଅଧିପତି, ତେଣୁ ଏ ମଧ୍ୟ ଯୋଗକାରକ। ତୁଳା ଲଗ୍ନ ପାଇଁ ତ ଶନି ଅତି ଯୋଗକାରକ, କାରଣ ଚତୁର୍ଥ ପଞ୍ଚମର ଅଧିପତି, କେନ୍ଦ୍ର କୋଣର ଅଧିପତି, ଚତୁର୍ଥ ଭାବ ପଞ୍ଚମ ଭାବର ଅଧିପତି। ମକର ଆଉ କୁମ୍ଭ ଲଗ୍ନ ପାଇଁ ଶନି ନିଜେ ଲଗ୍ନେଶ ବା ଲଗ୍ନାଧିପତି, ତେଣୁ ନିଶ୍ଚୟ ଶନି ଏହି ଲଗ୍ନ ପାଇଁ ଶୁଭପ୍ରଦ। ଅନ୍ୟ ଲଗ୍ନମାନଙ୍କ ପାଇଁ ମଧ୍ୟ ବେଳେବେଳେ ଶନି ଶୁଭଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ତୁଳା କଦଣ୍ଡ ମୀନାନାମ ରତ୍ନ ଦଦାତି ପଙ୍ଗୁହୁ। ତୁଳା, କଦଣ୍ଡ ଅର୍ଥ ଧନୁ ଏବଂ ମୀନରେ ଯଦି ଶନି ଥାନ୍ତି, ଶନି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଶନି ଯଦି ଆପଣ ଖରାପ ଅଛନ୍ତି, ଭୟଭୀତ ହେବାର ନାହିଁ। ଆପଣ ସତ୍କର୍ମ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶନିଙ୍କ ପାଇଁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ବା ପ୍ରତିଦିନ ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ରୁଟିରେ ସୋରିଷ ତେଲ ମାରି ବା ସୋରିଷ ତେଲରେ ପରଟା କରି କୁକୁରକୁ ବା ବୁଲା କୁକୁରକୁ, ଶ୍ୱାନକୁ ଖାଇବା ପାଇଁ ଦିଅନ୍ତୁ। ବାଡ଼ି ଅଁଳା ବୃକ୍ଷ ହେଉଛି ଶନିଙ୍କର ପ୍ରିୟ ବୃକ୍ଷ, ସବୁ ଜାଗାରେ ମିଳିବ, ତାକୁ ଭୂଇଁ ଅଁଳା କୁହନ୍ତି। ସେ ଭୂଇଁ ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଶମି ଗଛ ଶନିଙ୍କର ବୃକ୍ଷ, ଏ ବୃକ୍ଷକୁ ପୂଜା କରନ୍ତୁ। ବଟବୃକ୍ଷକୁ ପୂଜା କରନ୍ତୁ। ବଟବୃକ୍ଷ ମୂଳରେ କ୍ଷୀର ଏବଂ ଜଳ ପ୍ରତି ଶନିବାର ଢାଳନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ, ଶନି ଆପଣ ପାଇଁ ଯଦି ଅଶୁଭତ୍ୱ ରହିଛନ୍ତି ବା ଜାତକରେ ଶନିଙ୍କର ମହାଦଶା ଚାଲିଛି, ଆପଣ ଏ ଶନି ପୀଡ଼ାରୁ ରକ୍ଷା ପାଇପାରିବେ। ସେଇଭଳି ରାମଚନ୍ଦ୍ର ଭଗବାନ, ପ୍ରଭୁ ରାମଚନ୍ଦ୍ରଙ୍କର ପିତା ହେଉଛନ୍ତି ଦଶରଥ। ଦଶରଥ କୃତ ଶନି ଅପରାଧ କ୍ଷମା ସ୍ତୋତ୍ରକୁ ପାଠ କରନ୍ତୁ। ଦେଖିବେ, ଏହାଦ୍ୱାରା ମଧ୍ୟ ଶନିଙ୍କର ଯେଉଁ ପ୍ରଭାବ ରହିଛି ତାହା କମିଯିବ। ବଜରଙ୍ଗ ବାଣ ପାଠ କରନ୍ତୁ। ଯଦି ଶତ୍ରୁ ଭିତରେ ରହିଛନ୍ତି, ଘେର ମଧ୍ୟରେ ଆପଣ କିଛି କରିପାରୁନାହାନ୍ତି, ଅଯଥା କୋର୍ଟ କଚେରୀ ମାଲିମକଦ୍ଦମା ଚାଲିଛି, ବଜରଙ୍ଗ ବାଣ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଶନି ମଧ୍ୟ ଆପଣ ଶୁଭଫଳ ପ୍ରଦାନ କରିବେ। ବଡ଼ କଥା ହେଉଛି, ଆପଣ ମନ ଭିତରେ ପ୍ରାୟଶ୍ଚିତ ଆଣନ୍ତୁ। ଯେଉଁ କଥା କହିଲି, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିର ସ୍ୱଭାବାତ। ପ୍ରଭୁ, ମୁଁ ପ୍ରକୃତି ବଶତଃ ବା ଲୋଭବଶତଃ ବା ଶରୀର ବଶତଃ ମାନସିକ ଅସ୍ଥିରତା ନେଇ ଯଦି ପ୍ରାରବ୍ଧରେ କିଛି ଭୁଲ କରିଛି, କ୍ରିୟମାଣ ଜନ୍ମରେ କିଛି ଭୁଲ କରିଛି, ମୋତେ କ୍ଷମା କରନ୍ତୁ। ଗୋଟେ ଏଭଳି ରିଏଲାଇଜେସନ୍, ପ୍ରାୟଶ୍ଚିତ ମନୋଭାବ ମନ ଭିତରେ ଆସି ଯଦି ଆପଣ ପ୍ରତିକାର ଗୁଡ଼ିକୁ କରିବେ ଏବଂ ନିରନ୍ତର ଭାବରେ ବିଶ୍ୱାସ ରଖି ପ୍ରତିକାର କରିବେ, ସତ୍କର୍ମ କରିବେ, ଶନି ନିଶ୍ଚୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶୁଣ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।